ଇଦ୍ ବଳିରୁ ବଞ୍ଚିଗଲା ଭାଇରାଲ୍ ମଇଁଷି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ଉଦ୍ଧାର କଲେ ସରକାର। ସେଲ୍ଫି ପାଇଁ ଜମୁଛି ଲୋକଙ୍କ ଭିଡ଼। ସୁନେଲି ରଙ୍ଗର ଆକର୍ଷଣୀୟ କେଶ ସାଙ୍ଗକୁ ଷ୍ଟାଇଲିଶ ଲୁକ୍ ଆଉ ଓଜନ ପ୍ରାୟ 700 କିଲୋଗ୍ରାମ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ହେୟାର ଷ୍ଟାଇଲ୍ ହୋଇଥିବାରୁ ଏହି ମଇଁଷିର ନାଁ ରଖାଯାଇଛି ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶର ନାରାୟଣଗଞ୍ଜର ଏକ ଫାର୍ମରେ ଥିବା ଏହି ବିରଳ ଆଲବିନୋ ବା ଧଳା ରଙ୍ଗର ମଇଁଷିର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଏହାକୁ ଦେଖିବା ପାଇଁ ଏବଂ ଏହା ସହିତ ସେଲ୍ଫି ନେବା ପାଇଁ ଫାର୍ମ ଆଗରେ ଲୋକଙ୍କର ଲମ୍ବା ଲାଇନ୍। ତେବେ ଇଦ୍ ପର୍ବ ଅବସରରେ କୁର୍ବାନୀ ଦେବା ପାଇଁ ଏହି ମଇଁଷିକୁ ଜଣେ ଗ୍ରାହକ ପ୍ରାୟ 3,85,000 ଟଙ୍କାରେ କିଣି ସାରିଥିଲେ। ହେଲେ ଏହାକୁ ନେଇ ସାରା ଦେଶରେ ଉନ୍ମାଦନା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବାଂଲାଦେଶ ସରକାର ଶେଷ ମୁହୂର୍ତ୍ତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୃହମନ୍ତ୍ରୀ ସଲାଉଦ୍ଦିନ ଅହମ୍ମଦଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଗ୍ରାହକଙ୍କୁ ତାଙ୍କର ସମସ୍ତ ଟଙ୍କା ଫେରସ୍ତ କରାଯାଇ ମଇଁଷିଟିର କୁର୍ବାନୀ ଉପରେ ରୋକ ଲଗାଯାଇଛି। ନୂଆ ଜୀବନ ପାଇବା ପରେ ଏହି ସେଲିବ୍ରିଟି ମଇଁଷି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷିତ ଭାବରେ ଢାକାସ୍ଥିତ ଜାତୀୟ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଛି। ବାଂଲାଦେଶରେ ଏଭଳି ଗୋଲାପୀ ଧଳା ରଙ୍ଗର ମଇଁଷି ଅତ୍ୟନ୍ତ ବିରଳ ହୋଇଥିବାରୁ ଏଣିକି ଏହା ଚିଡ଼ିଆଖାନାର ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁ ଚେହେରା ପାଇଁ ଦିନେ ଜୀବନରେ ବିପଦରେ ପଡ଼ିଥିଲା, ଆଜି ସେହି ଭାଇରାଲ ଲୁକ୍ ଯୋଗୁଁ ହିଁ ମଇଁଷିଟିକୁ ମିଳିଛି ନୂଆ ଜୀବନ। ବ୍ୟୁରୋ ରିପୋର୍ଟ, S news Odisha.